ଫାଇନାଲି ଦେଖ, କେକ୍ଟା ବନିଗଲାନ। ତ ଆଜି ମୁଇଁ ବନଉଛେଁ ଓଟ୍ସର କେକ୍। ଦେଖ, ଆଉ ସୁଜି ଟିକେ ଦେମି ଏଥିରେ। ଆଉ ଏଇଟା ସବୁ ସାମାନ ଯେନ୍ଟା ମୁଁ ରେଡ଼ି କରିଦେଇଛେଁ, ଜେଗରି ପାଉଡ଼ର ହଉ, ବ୍ରାଉନ୍ ରାଇସ୍ ହଉ, ସରି, ବ୍ରାଉନ୍ ସୁଗର, ଡ୍ରାଏ ଫ୍ରୁଟ୍ସ କିଛି ନେଇଛେଁ, ମିଲ୍କ ନେଇଛେଁ, ଆଉ ସବୁ କିଛି କିଛି ଆଇଟମ୍ ମୁଇଁ ଗୋଟେ ଗୋଟେ କରି ପ୍ରୋସିଜର୍ ବତଉଛେଁ। ଆଉ ଏଇଟା କେକ୍ ଟିନ୍କେ ବି ଦେଖ, ବେକିଂ ପେପର୍ ଦେଇକିନା ମୁଇଁ ଏଟାକେ ସେଟିଂ କରିଦେଇଛେଁ। ଆଉ ବହୁତ ଛୋଟ ଭିଡ଼ିଓଟେ ବନାମି ଆରୁ ସବୁ ଡିଟେଲ୍ସରେ ହିଁ ବତାମି ଆପଣମାନଙ୍କୁ। ତ ସବସେ ପହଲା ଗୋଟେ କପ୍ ଓଟ୍ସ ନେଇଯାଉଛେଁ, ବ୍ଲେଣ୍ଡିଂ ଜାର ଟ୍ରାନ୍ସଫର୍ କରିଦେମା। ଯେହେତୁ ବଡ଼ କେକ୍ଟେ ବନାମି, 2 କପ୍ ମୁଇଁ ନେଇଯାଉଛେଁ ଏଇଟା। ଏଟାକେ ବି ଦେଇ ଦଉଛେଁ। ଦେଖ, ପୁରା ପଲିସି ଗଲା, ଦେଇ ଦଉଛେଁ ଏଇଟା। ତାପରେ ଏଇଟା ସୁଜି ବି ନେଇଯାଉଛେଁ, ଗୋଟେ କପ୍ରୁ କମ୍ ନେମି, 1/4 କପ୍ ନେମି। ଦେଖ, ପ୍ରାୟ ଏଇଟା ହାଫ୍ କପ୍ ପାଖାପାଖି ଗଲା। ଏଟାକେ ବି ଗ୍ରାଇଣ୍ଡ କରିଦେମା। ଏଇଟା ବି ନ ଦେଇ ଦଉଛେ, ମିକ୍ସ କରିଦେମା। ତାପରେ ଇନ ନେଉଛେ ସାବୁତ ଓଟ୍ସ, ଯେନ୍ଟାକି 1 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍। ଏ ଡ୍ରାଏ ଫ୍ରୁଟ୍ସ ମାନକେ ଏଇଟା କଟିଂ କରିଦେମା। କିସମିସ୍ ଅଛେ, ବ୍ଲାକ୍ଟା ଆଉ ୟେଲୋ ବାଲା, ଆଉ ଏଇଟା ହେଜଲ୍ସ ନଟ୍ ଦୁଇଟା, ଆଲମଣ୍ଡ, ପିସ୍ତା ଆଉ କାଜୁ, ଏଇଟା ସବୁ କଟିଂ କରିଦଉଛେ। ଦେଖ, ଅର୍ଗାନିକ୍ ବାଲା ଏଇଟା ଡେସିକେଟେଡ୍ କୋକୋନଟ୍ ବି ନେଇଛେ। ଏତେଟେ ଏଇଟା ଦେଇଦେମି ଇନ ବି। ତାପରେ ଦେଖ, ଏଇଟା ଅମୁଲ ନେଇଛେ ଦୁଇ ପ୍ୟାକେଟ୍, 10 ଟଙ୍କିଆଟା, ସବୁ ଦେଇଦେମା ଇନ। ତାପରେ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିଲା ସବୁକେ ମିକ୍ସ କରିଦଉଛେ, ଏଇଟା ଦେଇଦେମା। ଆଉ ଏଇଟା ଟିକେ ବାଇ ରଖିଛେ ଉପରେ ଗାର୍ନିସିଂ ଲାଗି। ଏଇଟା ଦେଖୁନ୍, ବ୍ରାଉନ୍ ସୁଗର ନେଇଛେ ହାଫ୍ କପ୍। ଭେଦକାର ଦେଖ ଜେଗରି ପାଉଡ଼ର ଏଇଟା ବି ନେଇଦେମି ହାଫ୍ କପ୍, ଏଇଟା ହାଫ୍ କପ୍, ଏଇଟା ମାନେ ଆରାଉଣ୍ଡ 1 କପ୍ ସବୁ ଦେଇଦେମା ଇନ। ଠିକ୍ ଅଛି। ଦେଖ, ଏଇଟା ମିଲ୍କି ମୁର ଦହି ଏ, ଫ୍ରେଶ୍ ଗୋଟେ କପ୍ ନେମା। ଦେଖ, ପୁରା ଗୋଟେ କପ୍ ନେଇଛେ ଫ୍ରେଶ୍। ତାପରେ ଏଇଟା ସବୁକେ ଭଲ କରି ମିକ୍ସ କରିଦେମା। ଗୋଟେ ଫେଟବାଟା ନେବେ ଆଉ ଭଲ କରି ଏଟାକେ ମିକ୍ସ କରିଦେବେ। ଭଲ କରି ମିକ୍ସ ସାରିଲା ପରେ ଏଇଟା ବେକିଂ ସୋଢ଼ା ଟିକେ ନେଇଯାଇଛେ, ଆଉ ଏଇନ ଦେଉଛେ ବେକିଂ ପାଉଡ଼ର ଟିକେ ବି। ଆଉ ଏଥିରେ ଦଉଛେ vanilla essence, vanilla flavour, vanilla essence ଦଉଛେ 10-15 ବୁନ୍ଦା। ତାରପରେ ଏଇଟା ଏଇନ ଆଡ଼୍ କରମି ମିଲ୍କ, ଯେତେ ଲାଗ୍ବା ହିସାବେ ଦେମି। ଗୋଟେ କପ୍ ନେଇଛେ ଭାଇ, ଗୋଟେ କପ୍ ନି ଲାଗେ, ଅଧା କପ୍ ଭଲା ଦେଇ ଦେଖୁଛେ କେନ୍ତା କାଣା ହଉଛେ। ଦେଖ, ପୁରା ଏକଦମ ବଢ଼ିଆ କରି ଏଟାକେ ମିଶେଇଦେମା। ଇଆଡ଼େ ଦେଖ, ଓଭନ୍କେ ମୁଇଁ ପ୍ରିହିଟ୍ କରିଦେଇଛେ 15 ମିନିଟ୍ ଦେଇକରି। ତାରପରେ ଏଇନ ଅଧା କପ୍ ଯେତେ ଅଏଲ୍ ଦେଇଦେମା, ଅଏଲ୍ ଜରୁରୀ ଏ। ଏଟାକେ ଭଲ କରି ମିକ୍ସ ଅପ୍ କରିଦେମା। Mix and mix. ବହୁତ ପତଲା ବି ବ୍ୟାଟର୍ ନାଇଁ କରିବେ କି ବେଶୀ ଗାଢ଼ା ବି ନାଇଁ, ଏତ୍କି ହିଁ ରହବାର ଅଛି। ରନିଂ କନସିଷ୍ଟେନ୍ସି। ଦେଖ, ଟିକେ ଏଇନ ଅଏଲ୍ ଗ୍ରୀସ୍ କରିଦେମା ଆଉ ଏଇନ ବଟର୍ ପେପର୍କେ ଦେଇ ଦଉଛେ। ତାରପରେ କାଁ କର୍ମା, ଏଇଟା ଯେନ୍ ମିକ୍ସ ହେଇଛେ ଏଟାକେ ଢାଲିଦେମା ଭଲ କରି। ବ୍ୟାଟର୍କେ ଏଇନ ପୋର୍ କରିଦେମା। ଭଲସେ ଢାଲିଦେମା ଏଟାକେ। ତାପରେ ଯେନ୍ ଡ୍ରାଏ ଫ୍ରୁଟ୍ସ ଅଲଗି ଥିଲା, ଦେଖ, ଏଟାକେ ସବୁ ଦେଇ ଦଉଛେ ଏଇନ। ଏଇନ ଟୁଟି ଫୁଟି ବି ଆଡ଼୍ କରିଦେଇ ପାରବେ, ଯେନ୍ଟାକି କତୁରୀ କହେସନ୍। ଏନ୍ତା ହିଁ ଦେଇ ଦଉଛେ ଏଟାକେ। ତ ଚାଲ, ଓଭନ୍ ବି ପ୍ରି ହିଟ୍ ହେଇଗଲାନ। ଏଟାକେ ମୁଇଁ ଡବଲ୍ ଇଟା କରିଛେ, ତାପରେ 180 ଡିଗ୍ରୀ ସେଟ୍ କରିଛେ ଆଉ 30 ମିନିଟ୍ ସେଟ୍ କରିଦେଇଛେ। ତାପରେ ଚେକ୍ କର୍ମା କେନ୍ତା ହେବା ଯେ। ଠିକ୍ ଅଛି, ଚେକ୍ କରିକି ଦେଖମା। ଦେଖ, ଟିକେ ଟିକେ ପୁରା ଫୁଲି ବସଲାନ। ଫୋକସ୍ କରି କରି ଦେଖି ଦଉଛେ। ମଝିରେ ଦେଖ, ଏଇଟା ଟିକେ ଅଏଲ୍ ଟିକେ ଜଷ୍ଟ ଗ୍ରୀସ୍ କରିଦେଇଛେ ଏନ। ଠିକ୍ ଅଛି, ଚେକ୍ କରି କରି ଦେଖମା ଚାଲ। ଗରମ ଅଛି, ହେଇଗଲାନ ବୋଲେ ଲାଗୁଛେ ଦେଖବାର୍ ଥି, ବାକି ତାକେ ଚେକ୍ କରି ଦେଖମା। କେତେ ବଢ଼ିଆ ହେଇଛେ ଦେଖ। ଟୁଥପିକ୍ ପୁରାଲି କାଢ଼ମି, ପୁରା ପ୍ଲେନ୍।
ତାର ମାନେ ଏଟା ଡନ୍, ରେଡ଼ି ହେଲା ନା। ଥଣ୍ଡା ହେଲେ କାଟମା ଏଟାକେ, ଠିକ୍ ଅଛି। କେତେ ଇଜିଲି ଦେଖ ପୁରା ଛାଡ଼ି ଯାଉଛେ କର୍ଣ୍ଣର ମାନେ। ବହୁତ ହି ସଫ୍ଟ ବନେଇଥିବା, ଦେଖିଲେ ଜଣା ପଡ଼ୁଛେ। କାଟି କରି ଦେଖୁଛେ। ଭଲରେ ପଲଟି ଦେମା। ଦେଖ କେନ୍ତା ମସ୍ତ ହେଇଛେ। ଟିକେ ଗରମ ଅଛି ତାହେଲେ, ଫିର୍ ବି ଦେଖ। କାଟି କରି ଦେଖୁଛେ। ପଟ୍ସର ନା, ହେଥିଲାଗି ଟିକେ ଫାଟି ଫାଟି ଯାଉଛି। କେତେ ସଫ୍ଟ ଆଉ ସାଇନି ଅଛି, ମସ୍ତ ବି ଲାଗୁଛି। ଭିଡ଼ିଓଟା ଭଲ ଲାଗିଲା ବୋଲେ ଲାଇକ୍ଟେ ଆଉ ଫଲୋଟେ ନିହାତି କରିଦେବେ। Thank you.